ଆସିକି ମୁଁ ପହଞ୍ଚିଲି ଅଫିସ୍, କିନ୍ତୁ ମଉସାଙ୍କର ଆମର ରୋଷେଇ ଦେଖେଇ ପାରିଲିନି ଆପଣମାନଙ୍କୁ। ଆସିକି ସାଙ୍ଗେ ସାଙ୍ଗେ ପଳେଇଗଲି। ହାଏ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ନିହାତି ଥିବେ। ହରେ କୃଷ୍ଣ, ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର। ଡାକୁଆ ବ୍ଲଗ 1999 ୟୁଟ୍ୟୁବ୍ ଚ୍ୟାନେଲରେ ଭାଇ ଓ ଭଉଣୀମାନଙ୍କୁ ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଡ୍ୟୁଟି ଯାଇନି ଏପର୍ଯ୍ୟନ୍ତ, କାହିଁକିନା ଗୋଟେ ହେଇଗଲାଣି। ଅନର କଲ୍ କରିଥିଲେ, କଣ୍ଟ୍ରାକ୍ଚୁଆଲରେ କାମ କରୁଛୁ ନା, ଯାଇନି। କାଲି ମୋର ଆସିଲା ବେଳକୁ ରାତିର ଗାଡ଼ି ଖରାପ ହେଇଥିଲା। ଅଫିସରେ ଛାଡ଼ି ଦେଇକି ଆମ ଗାଁର ପିଲାଟାକୁ ଜଣେ ସୋରୁମ୍ରେ ଚାକିରି କରିଛି ନା, ସିଏ ତା ସହିତ ପଳେଇ ଆସିଲେ କାଲି। ଆଜି ମୁଁ ଯାଇନି। ଅନର କଲ୍ କଲା, କେଉଁଠି ଅଛି ନା, ଘର ପାଖରେ ଅଛି। କ'ଣ ହେଇଛି ନା, ମୋ ଗାଡ଼ିଟା ଖରାପ, ଅଫିସରେ ଛାଡ଼ି ଦେଇ ଆସିଛି। ଆଉ ତୁ ଜଣେଇବୁନି ନା? ମୁଁ ଜଣେଇ ନଥିଲି, ସେଇଟା ଭୁଲ ତ ମୋର, ନିହାତି ସ୍ୱାଭାବିକ କଥା, ତେଣୁ ଜଣେଇ ନଥିଲି। ତ ସିଏ କହିଲା ଜଲ୍ଦି ଆ, ଆଉ ଗୋଟେ ସାଇଡ଼୍କି ଯିବା ରାସ୍ତା ମାପିବା ପାଇଁ ମୁଁ କହୁଥିଲି। କିନ୍ତୁ ଅନର ତ ସିଧା ସିଧା ମନା କରିଦେଇଛନ୍ତି, ମୋ ସାଇଡ଼୍ରୁ ଭିଡ଼ିଓ କରିବୁନି, ମୋର ଗାଡ଼ି ଫାଡ଼ିକୁ ଭିଡ଼ିଓ କରିକି ଛାଡ଼ିବୁ ନାହିଁ। ତେଣୁ ମୁଁ ସେ ଛାଡ଼ୁନି। ଯୋଉ ଆମର ଛାଡ଼ିବା ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ବି ଲୋକମାନେ ଡେଭଲପ୍ ହେଇନାହାନ୍ତି, ଯଦି ବ୍ଲଗ୍ କରିବା ପାଇଁ ମାନେ ଅଟକଉଛନ୍ତି। ଆଉ ମୋ ପାଖରେ ବସିଛନ୍ତି ବଡ଼ ଭାଇ। ଏ ବଡ଼ ଭାଇ କୁଆଡ଼େ ଯାଇଥିଲେ? ଆମର ବାଲେ ଭାଇ ଆସି ମୋ ପାଖରେ ପହଞ୍ଚିଗଲେ। କୁଆଡ଼େ ଯାଇଥିଲେ ବାଲେ ଭାଇ?
ମୁଁ ଯାଇଥିଲି ଆମର ଆନ୍ଧ୍ର କମ୍ପାନୀରେ ଅଛି, ଆଲକୋହଲ କମ୍ପାନୀ।
ଆଲକୋହଲ କମ୍ପାନୀ କାମ କରୁଥିଲ ନାଇଁ ତ? ଆଲକୋହଲ ବହୁତ ବଡ଼ ଫ୍ରିରେ ଟେକି ଦେଉଥିବ ନେଇ?
ନା, ସେ ଖାଇଲାନି ସେ ଗାଡ଼ି।
ସେ ପିଇବ ନା ତ ଯାଏ ଯେ ତମେ ପିଉନଥିବ ନା?
ନା, ସେ ଖାଇ।
ସେ ଭାଇ ତ ଆଲକୋହଲ ଦୋକାନରେ ଥିଲା, ମାନେ ମଦ ଦୋକାନରେ ଥିଲେ, ମଦ ପିଇ ନଥିବ କହିଦେବ।
ନା, ଆଲକୋହଲ ମାନେ ତେଲ ତିଆରି ହେଉଛି ଆମର ଯୋଉ ପେଟ୍ରୋଲ ତେଲ ହେଉଛି, ଗାଡ଼ି ତେଲ।
ଆଲକୋହଲ ଯେଉଁ ତା ଯେଉଁ ନିଶା ଇଏଟା ଯେଉଁ ନା, ସେଇଟା ତିଆରି ହେଉଛି ସେଇଠି?
ନା, ମାନେ ମିଶା ଯାଉଛି ତେଲ ଆମ ବାଇକ୍ ବସ୍ ଗୁଡ଼ା ସେଇଟା ତିଆରି ଚାଲିଛି।
ସେଇଠି ହେଉଛି ନା କେତେ ନା ଆନ୍ଧ୍ର?
ଆନ୍ଧ୍ର।
ଆଉ ଆଉ ଦେଇକି ଯିବ କେବେ?
ସେଠି ମାରିଦେଲେ ଜାଣି ହେବ।
ଫେରତ ଯିବ?
କାଲି ପରା ଯିବା।
କାଲି ଯିବ? କିଏ କିଏ ଯିବ?
ଆମର ଅଛନ୍ତି, ଏଇ ଯିବେ ପାଟପୁର ଛୁଆ କଥା ଯିବେ, ଆଉ ଏଠି କେତେ ଜଣ ଯିବେ।
ତଥାପି 8-10 ଜଣ ଯିବ ନାଇଁ?
ଭଗବାନ ଆମର।
ଏଇ ଆମର ବଡ଼ ଭାଇ ଆଲକୋହଲ କମ୍ପାନୀରେ ଥିଲେ। ଯାହା ହଉ, ଯିଆଡ଼େ ବି ରହିକି ବି ମାନେ ଓଡ଼ିଶାରେ ତ ଆମେ ମିଳୁନି, ଆପଣମାନେ ଜାଣନ୍ତୁ, ଓଡ଼ିଶାରେ ସେମିତି ମିଳିପାରୁନି, ସେମିତି ବାହାର କମ୍ପାନୀକି ଯିବା ପାଇଁ ପଡ଼ୁଛି। ଯାହା ବି 10-15 ହଜାର କମେଇକି ଫ୍ୟାମିଲି ତ ଚଳେଇବାକୁ ପଡ଼ିବ ନା। ଆଙ୍କର ଗୋଟେ ପୁଅ ଝିଅ ବଡ଼ ହେଇଗଲେଣି, ଆଉ 5 ବର୍ଷ ବେଳକୁ ପୁଅ ଝିଅକୁ ବାହା କରେଇବେ। ତେଣୁ ସେ ବାହାରେ ଯାଇ ଖଟିକି ସମ୍ବଳ ନ କଲେ ଆଉ ଆଗକୁ କେମିତି କିସ କରିବେ? ତେଣୁ ଯାହା ହଉ, ଦୁଇପଟେ ସେୟାର କଲେ ତାଙ୍କ ଦୁଃଖ କଥା। ଯାଇ ଆନ୍ଧ୍ରରେ ଯାଇ କାମ କରେ, କାଲି ଯିବେ 10-12 ଜଣ, ଆମର ଏଇଠି ଜଣେ ଦୁଇ ଜଣ, ସେ ପାଟପୁରରେ, ଏମିତି ମିଶି ମୁଶାକି କେତେ ଗାଁରେ ଯିବେ। ଆଉ ରହିଛନ୍ତି ସବୁ, ଯାଇ କାମ କରି ଯିବେ।
ଯିଏ ଯିବେ
ଫେରେ କେବେ ମକର ପହଞ୍ଚି ଆସୁଛି, କିନ୍ତୁ ସେମାନେ କାଲି ପଳେଇବେ।
ପଳେଇବା, ଛୁଆ ପଳେଇ ଆସିଲେ କଣ ନା ସେ
ହଁ, ତେଣୁ ଫ୍ୟାକ୍ଟ୍ରିଟା ଛୁଆ ଏଇନା ମକରକୁ ପଳେଇ ଆସୁଛନ୍ତି, ଏମାନେ ଯିବେ, ତେଣୁ ଫ୍ୟାକ୍ଟ୍ରିଟା ବନ୍ଦ ହେଇଯିବ ନା ପିଲା ନ ରହିଲେ। ତେଣୁ ଏମାନେ ଯାଉଛନ୍ତି ସେଠିକି, ମାନେ ସେ ତାଙ୍କର ଫିଲ୍ଅପ୍ଟା ଏମାନେ ପୂରଣ କରିବେ ନା।
ସେଟା ମାନେ ଆମର ଲାଇନ୍ ଛଡ଼ା ହଉଛି ସେଟା ଜାଣ ତା ନିଜେ ନିଜେ ଫ୍ୟାକ୍ଟ୍ରି କରୁଛି।
ହଉ, ଆଉ ଯାହା ହଉ, ମୁଁ ତ ଯିବା କଥା ଡ୍ୟୁଟି, ଏପର୍ଯ୍ୟନ୍ତ ଯାଇନି। ଦେଖିବା, ମୁଁ ତ ରେଡ଼ି ହେଇସାରିଲିଣି, ଜାମା ଫାମା ପିନ୍ଧିଛି, ଦେଖିପାରୁଥିବ, ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ଫିଟିଂ ହେଇସାରିଲିଣି। ଏବେ ଯାଉଛି ବାହାରିକି ଡ୍ୟୁଟି। ସେଇଠି ଗଲେ କ'ଣ କ'ଣ ହେବ, କ'ଣ ନାହିଁ, ଆଉ ମଉସା କ'ଣ ରୋଷେଇ କରିଥିବେ, କ'ଣ କରିନଥିବେ, ସେଇଠି ଗଲେ କହିବି ଆପଣଙ୍କୁ, ଦେଖେଇବି। ହଉ ଚାଲନ୍ତୁ, ସେଇଠି ଗଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚଲୋ।
ବାଏ।
ଆସିକି ମୁଁ ପହଞ୍ଚିଲି ଅଫିସ୍, କିନ୍ତୁ ମଉସାଙ୍କର ଆମର ରୋଷେଇ ଦେଖେଇ ପାରିଲିନି ଆପଣମାନଙ୍କୁ। ଆସିକି ସାଙ୍ଗେ ସାଙ୍ଗେ ପଳେଇଗଲି କି ରାସ୍ତା ମାପିବା ପାଇଁ, ମେଜରମେଣ୍ଟ କରିବା ପାଇଁ। ମଉସାଙ୍କର ରୋଷେଇ ଦେଖିବା କଥା କହିଥିଲି ଆପଣମାନଙ୍କୁ, କିନ୍ତୁ ଦେଖେଇ ପାରିଲି ନାହିଁ। କିନ୍ତୁ ଯାହା ହଉ, ଆସିକି ସନ୍ଧ୍ୟା ସମୟ ପାଖରୁ ଲାଗିଛି, ଯେଉଁ ଲେଖା ମେଜରମେଣ୍ଟ ହେଇଥିଲା ସବୁ ହିସାବ କରିକି ବାହାର କରିକି ପେପରରେ ରଖିଛି। ଖାତା ସବୁ ହିସାବ କରିକି ସେଇଟା ରଖିଦେଇଛି। ଅନର ଆସିଲେ ଚେକିଂ କରିବେ, କେଉଁଠି କ'ଣ ରହିଗଲା, ବାକି ରହିଲା କିସ, ସବୁ ଭଲ ଚେକିଂ କରିକି ସେମାନେ ତାଙ୍କର ଆଉ ଅଲଗା ଯାହା କାମ ତ ଆପଣମାନେ ଜାଣିପାରୁଥିବେ। ଆଉ ହିସାବ ହେଇଛି ମାନେ ଯାହା ବିଲ୍ ଫିଲ୍ ପାଇଁ ଯାହା କରିବା କଥା ସେମାନେ ନେଇକି ତାଙ୍କର ଦାଖଲ କରିବେ। ଆଉ ମୋ କାମ ତ ମୁଁ ତୁଲେଇ ଦେଲି। ଯେମିତି କୁହନ୍ତି, ଯେତେବେଳେ ସମୟ ସେଇ ସମୟରେ କାମ ସାରିବା ଦରକାର। ଯଦି ସେ କାମଟା ପେଣ୍ଡିଂ ରହିଗଲେ ପିଛିଲା କାମ ଫେର କରିପାରିବେ ନାହିଁ। ପୁରା ସ୍ୱାଭାବିକ। ଆପଣମାନେ ଆଉ କହିବି କ'ଣ, ସବୁ ତ ଜାଣିଥିବେ ସବୁ। ଆଜିକାଲି ସମସ୍ତେ ଶିକ୍ଷିତ ହେଇଗଲେଣି, ବୁଝିବା ବେଶୀ ହେବନି। ମୋର ଯାହା ଲାଇଫ୍ରେ ଘଟୁଛି ଆପଣମାନଙ୍କୁ କହୁଛି। ତେଣୁ ତ ଆସିକି ସାଙ୍ଗେ ସାଙ୍ଗେ ଯାଇ ଗଲି। ଆଉ ସେତେବେଳୁ ଫାଷ୍ଟରୁ ତ ଆପଣମାନଙ୍କୁ କହିଥିଲି ନା, ଅନର ଆମକୁ ଅନର କହିଥିଲେ କେବେ ସାଇଟ୍ରୁ ଭିଡ଼ିଓ କରିବୁନି। ତେଣୁ ଅଫିସରେ ଯାହା ହଉ ଚୁପଚାପ କରିକି ଲୁଚି ଛପି କରୁଛି ଭିଡ଼ିଓ। ଯାହା ହଉ ସାହସ କରିକି କରୁଛି, ଆପଣମାନଙ୍କ ସପୋର୍ଟ ମିଳିବ ବୋଲି। ଥଣ୍ଡା ଏତେ ଜୋର, ମାନେ ଗାଡ଼ି ଚଲେଇକି ଯିବା ପାଇଁ ସାହସ ହେଉନି, ତଥାପି ଯିବା ପାଇଁ ପଡ଼ିବ। କ୍ୟାପ୍ ପିନ୍ଧିଛି, ଦେଖିପାରୁଥିବେ, ଟୋପିଟା ପିନ୍ଧିଛି ଆଉ ଜ୍ୟାକେଟ୍ ପିନ୍ଧିଛି, ତଥାପି ଥଣ୍ଡା ଏତେ ଯେଉଁ ଜାଡ଼ ପଡ଼ୁଛି ଯେ ସମ୍ଭାଳି ହୋଇପାରୁନି। କିଛି କରିବା, ତଥାପି ଯିବାକୁ ପଡ଼ିବ। 8ଟା ପାର ହେଇଗଲାଣି, 8ଟା 14 ହେଇଗଲାଣି, 8:30 ପାଖାପାଖି ହେଇଯିବ ଆଉ କେତେ ମିନିଟ୍ ପରେ। ଘରକୁ ପହଞ୍ଚିଲେ ମୋତେ ନିହାତି ଘରକୁ ପହଞ୍ଚିତେ ଅଧା ଘଣ୍ଟା ଲାଗିଯିବ, 12 କିଲୋମିଟର ନା। ଏଇଟା ତ ଟାଉନଟା, ସିଆଡ଼ୁ ଗଲା ଲୋକାଲ୍ ଏରିଆ, ବହୁତ ଜୋର ଥଣ୍ଡା ଲାଗିବ। ତଥାପି ଏବେ ରେଡ଼ି ହେଇସାରିଲିଣି। ଆଉ ଜଣେ ଯିବା କଥା ଆମ ସେପଟକାର ଡ୍ରାଇଭରଟା, ତାଙ୍କର ସେ ପାଖାପାଖି, କିନ୍ତୁ ସେ ରହିଥାନ୍ତା ପାଖାପାଖି, ମୁଁ ଆଉ 4-5 କିଲୋମିଟର ଆଗକୁ ଯାଇଥାନ୍ତି। ଆଉ ସିଏ ଯାଇଛି ଅନରଙ୍କ ପାଖକୁ, ମାଲିକ ପାଖକୁ ପଇସା ଆଣିବା ପାଇଁ। ସେ କହିଲା, ଭାଇ ତମେ ଆଗେ ଆଗାଅ, ମୁଁ ପଛରେ ଯାଉଛି। ଆଉ ତାହେଲେ ସିଏ ତାର କେତେବେଳେ ଯିବ କ'ଣ କରିବ, ତାକୁ ଅପେକ୍ଷା କରିବାଟା ଠିକ୍ ହେବନି। ତେଣୁ ମୁଁ ମୋର ପଳାଏ। ଥଣ୍ଡା ତ ବହୁତ ଜୋର ଲାଗୁଛି, ବହୁତ ଷ୍ଟ୍ରେସ୍। ମାନେ ଆଜିକାଲି ଜୀବନରେ ଟେନସନ୍ ନ ନେଲେ କିଛି କରିପାରିବନି। ଯଦି ରିସ୍କ ନେବେ ତାହେଲେ ଟଙ୍କା ଇନକମ୍ କରିପାରିବେ, ନହେଲେ କରିପାରିବେ ନାହିଁ। ଏଇଟା ହିଁ ଥିବାର ସତ୍ୟ। ତେଣୁ ଆପଣମାନେ ଯେଉଁମାନେ ଇନକମ୍ କରୁଥିବେ ସେମାନେ କହିପାରିବେ ଇନକମ୍ କରିବାଟା କେତେ ମେହନତ। ଆଉ ଯେଉଁମାନେ ବି ସଫଳ ହେଇଛନ୍ତି, 8 ଘଣ୍ଟା କାମ କରିକି ସଫଳ ହେଇନାହାନ୍ତି, 16 ଘଣ୍ଟା କମ୍ପଲସରି କାମ କରିଛନ୍ତି ଯେତିକି ବି ସକ୍ସେସଫୁଲ୍ ବିଜନେସମ୍ୟାନ୍ ବି, ଯେଉଁ ବଡ଼ ବଡ଼ ଲୋକ। ତେଣୁ ସଫଳତା କରିବା ପାଇଁ ହେଲେ ସମୟ ଦେଇତେ ପଡ଼ିବ। ସର୍ଦ୍ଦି ବି ଧରିଯାଇଛି, ସର୍ଦ୍ଦି ଧରିଯାଉଛି ଏଇ ଥଣ୍ଡାରେ ଯିବା ଆସିବା ପାଇଁ। ବହୁତ ଲେଟ୍ ବି ହେଲାଣି, ଏବେ ଯିବି, ଯିବା। ବହୁତ କିଛି କହିଲି ଆଉ ରାସ୍ତା ଡ୍ୟୁଟି ଫ୍ୟୁଟି ଯାଉଛୁ। ଆଉ ଯାହା ବି ହଉ, କାଲି ଆଜି କଲ୍ ଆସିଲା, କାଲି ଯେଉଁ ସେ ପିଚ ସରିଥିଲା ଆମର କେଉଁଠି ନା କେରକ ସାଇଡ଼୍ ତାଳନ୍ଦ, ସେଇ ସାଇଡ଼୍ରେ କଂକ୍ରିଟ୍ ହେବ। ତେଣୁ କାଲି ବେଣୁସୁ ଆସିକି ପହଞ୍ଚିବା ପାଇଁ ମୋତେ ମାଲିକ କଲ୍ କରି କହିଲେ। ତେଣୁ ମୋ ଗାଡ଼ିଟା ତ ଖରାପ, ଆପଣମାନଙ୍କୁ କହିଥିଲି, ଗାଡ଼ିଟାକୁ ନେଇଯା, ରାତିରେ ମୁଁ କହିଦେବି ଗ୍ୟାରେଜ୍ ବାଲାକୁ, ସେ ସଜେଇ ଦେବ। ମୁଁ ଥଣ୍ଡା ଲାଗୁଛି, ଯାଇ ହେବନି, ତ ନିଜ ଗାଡ଼ି ନେଇକି ଯିବୁ। ଘର ଗାଡ଼ିଟା ଆଣିକି ଆସିଥିଲି ଆଜି। ତ କାଲି ଭାଇ କ'ଣ କରିବ କିଛି ନାହିଁ, ମୁଁ ଘର ଗାଡ଼ିଟା ନେଇକି ଆସିଛି। କାଲି ଭାଇ କ'ଣ କୁଆଡ଼େ ଯିବେ କିଛି କରିବେ, ଗାଡ଼ିଟା ତ ନେଇ ଆସିଛି। ଦେଖେ କାଲି କହି କହି ଗୋଟେ ଦିନ ତ ନେଇଯିବ, ତମେ ଗାଡ଼ିଟା ଯେମିତି ହେଲେ ସଜେଇବା, ଆଉ ନ ସଜେଇଲେ ହଇରାଣ ହେବି। ଯାହାହେଲେ ଗୋଟେ କିଛି କରତେ ପଡ଼ିବ। ଖାଲି ଗାଡ଼ିଟାକୁ କାହାକୁ କହିତେ ପଡ଼ିବ ନେଇକି ଗ୍ୟାରେଜ୍ ପାଖରେ ସଜେଇ ଆଣିବ। ଏଇ ତ ପ୍ରୋବ୍ଲେମ୍। ଆଉ ହଠାତ୍ ଗାଡ଼ି ପ୍ରୋବ୍ଲେମ୍ ହେଇଗଲା, ଫେର ଇଆଡ଼େ ଯିବା ଆସିବା, ମାନେ ଗାଡ଼ି ନାହିଁ ତ ଇଆଡ଼େ ସିଆଡ଼େ ଯାଇ ହେବ ନାହିଁ। ଗାଡ଼ିଟା ନିହାତି ଆବଶ୍ୟକ ସବୁବେଳେ। ଏ ପ୍ରୋବ୍ଲେମ୍ ହେଉଛି ତ ଭିଡ଼ିଓ ଲମ୍ବା ହେଇଯାଉଛି। ଯଦି ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖି ଆସିଲେନି, ଏ ପର୍ଯ୍ୟନ୍ତ ଆପଣମାନେ ଦେଖି ଆସିଲେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସର୍ବପ୍ରଥମେ ଅପଲୋଡ଼ ହେଲେ ମୋ ଭିଡ଼ିଓ ଆପଣମାନେ ପାଇପାରିବେ, ନହେଲେ ହଜିଗଲା ଆଉ ପାଇବେ ନାହିଁ। ତାହେଲେ ଭିଡ଼ିଓଟି ଗାଁ ପାଖରେ ଗଲେ ତ ନେଟୱାର୍କ ରହୁନି ନା, ତେଣୁ ସେଇଠୁ ଭିଡ଼ିଓ ଅପଲୋଡ଼ କରିହେବନି। ଯାହା ଏଇ ଉଦଳା ପାଖରେ ହିଁ ଅପଲୋଡ଼ କରିକି ଯିବା ପାଇଁ ପଡ଼ୁଛି ମୋତେ। ତାହେଲେ ଭିଡ଼ିଓଟି କେମିତି ଲାଗୁଛି ତାହା ବି ନିହାତି ନିଶ୍ଚୟ ମତାମତ ଦିଅନ୍ତୁ, ମତାମତ ରଖିବେ। ରହିଲି, ଜୟ ଜଗନ୍ନାଥ।